ବିଜେପି ମଧ୍ୟରେ ସବୁବେଳେ ଚାଲିଥାଏ କସରତ। ଉଭୟ ଦଳକୁ ମଜବୁତ କରିବା ପାଇଁ ସଞ୍ଜୀବନୀ ମଧ୍ୟ ଯୋଗାଇ ଚାଲିଛନ୍ତି। ଆଜି ଯଦି ବିଜେପି କଥା କହିବା, ବିଜେପି ମଧ୍ୟ ତୃଣମୂଳ ସ୍ତରରେ ନିଜ ସଂଗଠନକୁ କିଭଳି ମଜବୁତ କରିବ ଜୋରସୋର କସରତ କରୁଛି। ସେଥିପାଇଁ ଆଜି ନୂଆ ରାଜ୍ୟ ପ୍ରଭାରୀଙ୍କ ଆଗ୍ରେସିଭନେସନ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାକୁ ଦେଖି ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ତାଙ୍କ ତିନିଦିନିଆ ଗସ୍ତରେ ପ୍ରଭାରୀ ଡି. ପୁରନ୍ଦେଶ୍ୱରୀ ଯେମିତି ଦଳକୁ ନୂଆ ଗୋଟେ ଦିଶା ଦେବାରେ ଲାଗିଛନ୍ତି ଆଉ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଚାରିଟି ପର୍ଯ୍ୟାୟରେ ବୈଠକ ହେଉଛି। ସାଂସଦ, ଜିଲ୍ଲାର ସଭାପତି, କର୍ମୀ ଏବଂ ବିଧାୟକ ଯେଉଁମାନେ ମଧ୍ୟ ଦଳର ପରାଜୟ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ସମସ୍ତେ ଆଜି ବୈଠକରେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜେପିର ଫୋକସ କାହା ଉପରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବିଜେପି ତୃଣମୂଳ ସ୍ତରରୁ କିଭଳି ଭାବେ ସୁଦୃଢ଼ ହେବ ତାକୁ ନେଇକି ବର୍ତ୍ତମାନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ରାଜ୍ୟର ପ୍ରଭାରୀ ଡି. ପୁରନ୍ଦେଶ୍ୱରୀ ଆସିବା ପରେ ଏବେ ମହିଳା ଭୋଟରଙ୍କୁ ଅଧିକ ଫୋକସ୍ ଦିଆଯାଉଛି। ଯେହେତୁ ବିଜେଡି ବର୍ତ୍ତମାନ ମହିଳା ଭୋଟକୁ ଏନକ୍ୟାସ୍ କରିବା ସହିତ ପାଞ୍ଚ ପାଞ୍ଚ ଥର ବର୍ତ୍ତମାନ ସରକାର ରହିଛି ଏବଂ ମହିଳାଙ୍କ ପାଇଁ ଅଧିକ ଫୋକସ୍ ଦେବା ସହିତ ମହିଳା ଭୋଟରଙ୍କୁ କିଭଳି ଭାବେ ଆକର୍ଷିତ କରାଯିବ, ସେ ମିଶନ ଶକ୍ତି ହେଉ, ସିଏ ଯଦି ଦେଖିବା ଯେ SHG group ହେଉ ଏବଂ ସ୍ୱୟଂ ସହାୟିକା ଯେଉଁ ଗୋଷ୍ଠୀ ରହିଛି ତାକୁ ନେଇକି କିଭଳି ଭାବେ ଭୋଟ କାର୍ଡ଼ ଖେଳି ହେବ, ତାକୁ ନେଇକି ଯେଉଁଭଳି ଭାବେ ସକ୍ସେସିଭ୍ କାର୍ଡ଼ ଖେଳୁଛି ବିଜେଡ଼ି, ତାକୁ ସେଇଭଳି ଭାବେ ବର୍ତ୍ତମାନ ବିଜେପି ମଧ୍ୟ ମହିଳା ଭୋଟରଙ୍କୁ ଅଧିକ ଫୋକସ୍ ଦେଉଛି। ଏବଂ ମହିଳା ପ୍ରଭାରୀ ଆସି ପହଞ୍ଚିବା ପରେ, ରାଜ୍ୟର ଦାୟିତ୍ୱ ନେବା ପରେ ଡି. ପୁରନ୍ଦେଶ୍ୱରୀ ତାଙ୍କର ଯେଉଁ ରହିଛି ପୂର୍ବରୁ ଅଭିଜ୍ଞତା ରହିଛି, ସମ୍ପୂର୍ଣ୍ଣ ଅଭିଜ୍ଞତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବେ ତୃଣମୂଳ ସ୍ତରରେ ତାହା ଲାଗୁ କରାଯାଇପାରିବ, ଦଳ କିଭଳି ଭାବେ ସକ୍ସେସ୍ ହାସଲ କରିବ, ଦଳ କିଭଳି ଭାବେ କ୍ଷମତାକୁ ଆସିବ, ସେ ନେଇକି ଆଜି ଗୁରୁମନ୍ତ୍ର ଦେଇଛନ୍ତି। ଚାରୋଟି ପର୍ଯ୍ୟାୟରେ ଆଜି ବୈଠକ କରାଯାଉଛି। ଆଜିର ବୈଠକ ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ, କାରଣ ଦୀର୍ଘ ଦିନ ଧରିକି ଯେତେବେଳେ ଯଦି ଦେଖିବା ଯେ ଅରୁଣ ସିଂ ଦାୟିତ୍ୱରେ ରହିଥିଲେ ଏବଂ ସଂଗଠନକୁ ମଜବୁତ କରିଥିଲେ ଏବଂ ଦଳ ଆଜି ଯେଉଁଭଳି ଭାବେ ମୁଖ୍ୟ ବିରୋଧୀ ହିସାବରେ ଠିଆ ହୋଇଛି, ତାଙ୍କୁ ନେଇକି ଯେଉଁଭଳି ଭାବେ ପୂର୍ବରୁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଅରୁଣ ସିଂ ସକ୍ସେସ୍ ହେଇଥିଲେ, ଦୀର୍ଘ ଦିନ ଧରିକି ରାଜ୍ୟ ପ୍ରଭାରୀ ଦାୟିତ୍ୱ ସମ୍ଭାଳିଥିଲେ। ଏବେଠାରୁ ଡି. ପୁରନ୍ଦେଶ୍ୱରୀଙ୍କ ଆଗରେ ଗୋଟିଏ ଚ୍ୟାଲେଞ୍ଜ ଯେ କ୍ଷମତାକୁ ଆସିବ ବିଜେପି। ତୃଣମୂଳ ସ୍ତରରୁ ବର୍ତ୍ତମାନ ସଂଗଠନ କିଭଳି ଭାବେ ସଜଡ଼ା ହେବ ତାକୁ ନେଇକି ପ୍ରତ୍ୟେକ ଜିଲ୍ଲା ସଭାପତିକୁ, 36ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଆଜି କଡ଼ା ନିର୍ଦ୍ଦେଶ ଯେ ତୁରନ୍ତ ସେମାନେ ବୁଥ ସ୍ତରୀୟ କମିଟି ଗଠନ କରନ୍ତୁ, ଅନନ୍ୟ 25 ଜଣଙ୍କୁ କମିଟି ଭିତରେ ରଖନ୍ତୁ, ଗୋଟିଏ ବୁଥରେ ଅନନ୍ୟ 25 ଜଣଙ୍କୁ ନେଇକି କମିଟି ଗଠନ କରିବା ସହିତ ତା ରିପୋର୍ଟ ରାଜ୍ୟର କମିଟିକୁ ଦାଖଲ କରନ୍ତୁ ଏବଂ କମିଟିର କାର୍ଯ୍ୟ କ'ଣ ହେବ, ରୂପରେଖ କିଭଳି ଭାବେ ରହିବ, ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ସଂଗଠନ ମଜବୁତ ହେବ, ପରବର୍ତ୍ତୀ ସମୟରେ ସାରଣୀ ପ୍ରସ୍ତୁତ କରାଯିବ। ଆଜିର ଯେଉଁ ଚାରୋଟି ପର୍ଯ୍ୟାୟରେ ବୈଠକ ରହିଛି, ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତିମାନଙ୍କୁ ନେଇକି ବୈଠକ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀମାନଙ୍କୁ ନେଇକି ବୈଠକ, ତୃତୀୟ ପର୍ଯ୍ୟାୟରେ ପ୍ରଭାରୀମାନଙ୍କୁ ନେଇକି ବୈଠକ, ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନଙ୍କୁ ନେଇକି ବୈଠକ କରାଯାଉଛି।
ଷ୍ଟ୍ରାଟେଜିକୁ ବିଜେପି ଅନୁସରଣ ନ କଲେ ବି କିଛି ଷ୍ଟ୍ରାଟେଜିକୁ ଅନୁସରଣ କରୁଛି। ସେଭଳି ବିଜେପିର ଯେତିକି ମହିଳା ପ୍ରାର୍ଥୀ ହୁଅନ୍ତୁ ବା ମହିଳା କର୍ମୀ ହୁଅନ୍ତୁ, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି କି? ସେମାନଙ୍କୁ କିଛି ଗୁରୁମନ୍ତ୍ର ଦିଆଯାଉଛି କି? ଏବଂ ଖାସ କରିକି ମହିଳା ଭୋଟରଙ୍କୁ କିଭଳି ଫୋକସ କରାଯିବ ସେ ନେଇକି କୌଣସି ରଣନୀତି ପ୍ରସ୍ତୁତ ହେଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବିଜେଡି ଚାରି ଚାରି ଥର କ୍ଷମତାରେ ରହିବା ସହିତ ପଞ୍ଚମ ପାଳିରେ ବର୍ତ୍ତମାନ ସରକାର ଚଲେଇଛି। ୟା ଭିତରେ ଯଦି ଦେଖିବା ଯେ ସବୁଠୁ ଭାଇଟାଲ ପଏଣ୍ଟ କ'ଣ, ବିଜେପିର କହିବା କଥା ଯେ 10 ଲକ୍ଷ ଭୋଟର ପଛରେ ରହିଛି ବିଜେପି, ଯାହାକି ଓଭରକ୍ରସ୍ କରିବା ପାଇଁ ମାତ୍ର ତାଙ୍କୁ 6 ଲକ୍ଷ ଭୋଟର ଦରକାର। 6 ଲକ୍ଷ ଭୋଟର ଯଦି ବିଜେପି ଆଡ଼ିକୁ ଢଳୁଛନ୍ତି, ରାଜ୍ୟର 6 ଲକ୍ଷ ଭୋଟର ଯଦି ବିଜେପିକୁ ଚୁଜ୍ କରୁଛନ୍ତି ଏବଂ ଭୋଟ ଦେଉଛନ୍ତି, ତେବେ ଏକ ନମ୍ବର ରାଜ୍ୟର ଏକ ନମ୍ବର ଦଳ ହୋଇପାରିବ ବିଜେପି ଏବଂ କ୍ଷମତାକୁ ଆସିପାରିବ। ଏହି ଷ୍ଟ୍ରାଟେଜିକ୍ ନେଇକି ବର୍ତ୍ତମାନ ପ୍ରତ୍ୟେକ ବର୍ଗକୁ ଯେହେତୁ ଛୁଇଁ ସାରିଛି ବିଜେପି, ଏବେ କେଉଁ ବର୍ଗ ଲୁଜର ରହିଯାଇଛି ତାର ଯେତେବେଳେ ମାନସ ମନ୍ଥନ କରାଯାଇଛି, ଦେଖାଯାଇଛି ଯେ ବିଜେଡି ବିଜେପି ଠାରୁ ମହିଳା ଭୋଟରକୁ ଆକର୍ଷିତ କରିବାରେ ବହୁ ଆଗରେ ରହିଛି, ଯେଉଁଥିପାଇଁ ବିଜେପି ଏବେ ସମ୍ପୂର୍ଣ୍ଣ ଭାବେ ସାରଣୀ ପ୍ରସ୍ତୁତ କରୁଛି, ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ଯେ ଆଗାମୀ ଦିନରେ କିଭଳି ଭାବେ ରାଜ୍ୟର ମହିଳା ଭୋଟରଙ୍କୁ ଦଳ ଆକର୍ଷିତ କରିପାରିବ, ବିଭିନ୍ନ ସ୍କିମ୍ କରିପାରିବ, ମହିଳାଙ୍କୁ ସୁରକ୍ଷା ଦେଇପାରିବ, ମହିଳାଙ୍କ ସମସ୍ୟାକୁ ନେଇକି ରାଜ୍ୟଠାରୁ ଆରମ୍ଭ କରିକି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଲଢ଼େଇ କରିପାରିବ। ଯେମିତିକି ପରୀ ଇସ୍ୟୁକୁ ନେଇକି ବର୍ତ୍ତମାନ ରାଜ୍ୟ ତମାମ ଯେଉଁଭଳି ଭାବେ ମହିଳା ସୁରକ୍ଷା, ଶିଶୁ ସୁରକ୍ଷାକୁ ମୁଦ୍ଦା କରିଛି ବିଜେପି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ମହିଳାଙ୍କ ପ୍ରତି ଥିବା ସମ୍ପୂର୍ଣ୍ଣ ବିଫଳତାକୁ
ଚନ୍ଦନ, ଆପଣ ଯେତେବେଳେ ଇସ୍ୟୁ କଥା କହୁଛନ୍ତି, ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, 2024ରେ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ କେଉଁ କେଉଁ ପ୍ରସଙ୍ଗକୁ ଫୋକସ କରିବ ବିଜେପି? ଏବେଠାରୁ ତ ସେମିତି ବହୁତ ଗୁଡ଼ିଏ ପ୍ରସଙ୍ଗ ନାହିଁ, ପରି ପ୍ରସଙ୍ଗ ଅଛି, ତାକୁ ଫୋକସ କରୁଛି। ଆଗକୁ କେଉଁ ପ୍ରସଙ୍ଗ ଆସିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୁହାଯାଇପାରିବ କି ଯେ ଆଗାମୀ ତିନିଟି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ପୁରା ଜୋରଦାର ପ୍ରସ୍ତୁତି କିଭଳି ଓଡ଼ିଶାକୁ ହାସଲ କରିବ?
ନିହାତି ପକ୍ଷେ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ଯାହାକୁ ନେଇକି ବିଜେପି ଏବେଠାରୁ ତାର ଷ୍ଟ୍ରାଟେଜିକ୍ ପ୍ଲାନ୍ ପ୍ରସ୍ତୁତ କଲାଣି ପଞ୍ଚାୟତ ଲେବୁଲରେ। ଅର୍ଥାତ୍ ଆଜି ଡି.ପୁରନ୍ଦେଶ୍ୱରୀ ଯେଉଁ କଥା କହିଛନ୍ତି ଯେ ବୁଥ୍ କମିଟି ଗଠନ କର, ତେଣୁ ବିଜେପି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖିକି ବୁଥ୍ ଉପରେ ନଜର ରଖିଲାଣି। ପ୍ରତ୍ୟେକ ପଞ୍ଚାୟତର ବୁଥ୍ ଉପରେ ଯେତେବେଳେ ନଜର ରଖାଯିବ, ବୁଥକୁ ଗୋଟିଏ ୟୁନିଟ୍ କରାଯିବ, ଗୋଟିଏ ୟୁନିଟ୍ରେ ଅର୍ଥାତ୍ ଗୋଟିଏ ବୁଥରେ 25 ଜଣିଆକୁ ନେଇକି କମିଟି ଗଠନ କରାଯିବ। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପ୍ରତ୍ୟେକ ଲୋକଙ୍କୁ ଦଳରେ ସାମିଲ କରିବା, ବିଜେପି ଏକ ନମ୍ବର ଦଳ ହେବା, ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ୱାସଅପ୍ କରିବା ସହିତ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବିଜେପିର ଅକ୍ତିଆରରେ ରଖିବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରାଗଲାଣି। ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି ସେମାନେ ତୃଣମୂଳ ସ୍ତରର କର୍ମୀମାନଙ୍କୁ କିଭଳି ଭାବେ ବୁଝେଇବେ ଏବଂ ଡି ପୁରନ୍ଦେଶ୍ୱରୀଙ୍କ ସମ୍ପୂର୍ଣ୍ଣ ଭାବେ ସମସ୍ତ।
ଚନ୍ଦନ, କୁହାଯାଇପାରିବ ଇଏ ତ ଆରମ୍ଭ ମାତ୍ର, ଆଗକୁ ବହୁତ କିଛି ବାକି ଅଛି ଦେଖିବାକୁ, ପୁରା ଫିଲ୍ମ ବାକି।